ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ବହୁତ ଗୋଟେ ବଢ଼ିଆ ରୋଷେଇ ନେଇକି ଆସିଛୁ। ଆପଣମାନେ ଦେଖନ୍ତୁ ଆମେ ଆଜି ରୋଷେଇ ପାଇଁ କ'ଣ ସାମଗ୍ରୀ ନେଇକି ଆସିଛୁ, ଆଜି ରୋଷେଇଟି କେମିତି ବନଉଛୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଆମେ ଆଜି କ'ଣ ନେଇକି ଆସିଛୁ। ଦେଶୀ ଚିକେନ୍। ଆଜି ଦେଶୀ ଚିକେନ୍ ଟିକେ ଅଲଗା ପ୍ରକାର ମସଲା ଦେଇକି ଅଲଗା ପ୍ରକାର ଭାବରେ ବନେଇବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ସମସ୍ତେ କ'ଣ କହୁଛନ୍ତି ଶୁଣିବା। ଇଏ ହେଉଛି ଦେଶୀ ଗଞ୍ଜା ଚିକେନ୍, ତା ସାଙ୍ଗରେ ପିଆଜ, ଅଦା, ରସୁଣ ସବୁ ଆସିଛି ମସଲା ପାଇଁ। ଏବେ ଆମେ ପ୍ରଥମେ କଟାକଟି କରିଦେବୁ ସମସ୍ତେ ମିଶିକି, ତାପରେ ରୋଷେଇଟି ଆରମ୍ଭ କରିବା। ଏବେ ମୁଁ ରସୁଣ ଟିକେ ବାଟି ନେବି। ରିଙ୍କି ଆମର ପରିବା କାଟି ନେବ ମସଲା ପାଇଁ, ଆଉ ବୋଉ ଆମର ରସୁଣ ଚୋପା ଛଡ଼ଉଛନ୍ତି, ଆଉ ସେ ଚଟଣି ପତ୍ର ମଧ୍ୟ ବାଛି ନେବେ। ଏବେ ଅଦା ଗୁଡ଼ିକ ବାଟି ନେବା। ସଇଲା ଝିଅ ପିଆଜ କଟା? ବୋଉ ରସୁଣ ଛଡ଼େଇ ସାରିଲ? ଏଇ ଯେଉଁ ରସୁଣ ବାଛିଦେଲ? ହଁ। ସରିଲା ରିଙ୍କି ମୋର, ତୋର?
ହଁ, ପିଆଜ କଟା ସରିଗଲା, ଆଳୁ କାଟିବି ଆଉ।
କଟାକଟି ଆଉ ମସଲା ବଟା ମଧ୍ୟ ଆମର ସରିଯାଇଛି। ଏବେ ତରକାରୀଟି ଆରମ୍ଭ କରିବା। ଦେଶୀ ଚିକେନ୍ ତରକାରୀ କରିବା ପାଇଁ ଆମେ ନେଇଛୁ ଦେଶୀ ଚିକେନ୍, ଅଦା ରସୁଣ ବଟା, କଟା ଟମାଟୋ, ଗୋଟା କୋଲା ରସୁଣ, ପିଆଜ, ତେଜପତ୍ର, ଡାଳଚିନି, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତା ସହିତ ଆଳୁ। ଏଇ ସାମଗ୍ରୀକି ନେଇକି ଆଜି ବନେଇବା ଦେଶୀ ଚିକେନ୍ ତରକାରୀଟି। ଚିକେନଟାକୁ ଏବେ ଟିକେ ମସଲା ଦେଇକି ଗୋଳେଇ ନେବା। ଏବେ ସେଥିରେ ଆମେ ଦେଇଦେବା କଟା ଟମାଟୋକୁ, ଗୋଟା କୋଲା ରସୁଣ ଯେଉଁଟାକି ଚୋପା ଛଡ଼ା ହେଇନି। ଏବେ ସେଥିରେ ଆମେ ଦେଇଦେବା ଅଦା ରସୁଣ ବଟା, କଞ୍ଚା ଲଙ୍କା ଦୁଇଟା ଫାଳ ଫାଳ ହେଇକି କଟା ହେଇଯାଇଛି। ଏବେ ସେଥିରେ ଅଳ୍ପ ଲୁଣ ଦେବା। ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ, ଅଳ୍ପ ଟିକେ ସୋରିଷ ତେଲ। ବେଶୀ ତେଲ ଦେବାନି, କାରଣ ତରକାରୀରେ ମସଲା କଷିଲା ବେଳେ ତେଲ ଲାଗିବ, ସେଥିପାଇଁ ଅଳ୍ପ ଟିକେ ନାକୁ ସୋରିଷ ତେଲ ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ତାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଚିକେନ୍ ଟିକେ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଘୋଡ଼େଇକି ରଖିଦେବା ଯେତେବେଳେ ପର୍ଯ୍ୟନ୍ତ ଆମ ମସଲା କଷା ନ ହେଇଛି। ମସଲା କଷା ହେଲା ଭିତରେ ଆମ ଚିକେନଟା ମଧ୍ୟ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଥିବ। ଏପଟ କଳାଟା କଳା ହେଇଗଲା। କଡ଼େଇ ଗରମ। ଆଜି ଟିକେ ଅଲଗା ହେବ, ଅଲଗା ମସଲା ମଧ୍ୟ ହେବ, ଅଲଗା ପ୍ରକାର ଟିକେ ପ୍ରୋସେସ୍ରେ ବନା ହେବ। ଦେଖିବା ଦେଶୀ ଚିକେନଟା କ'ଣ ଲାଗୁଛି। ଆଉ
ଭଲ ଲାଗିବ।
ଭଲ। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ କିଛି ସୋରିଷ ତେଲ ଦେଇଦେବା। ଆଳୁକୁ ଏମିତି ଫାଳ ଫାଳ କରିକି ରଖିଛୁ, ଏ ଛୋଟ ସାଇଜ୍ର ଆଳୁ, ତାକୁ ଏବେ ଦେଇକି ଭଲରେ ଭାଜି ନେବା। ଆଳୁ ଟିକେ ନ ପଡ଼ିଲେ ତରକାରୀଟା ତରକାରୀ ପରିକା ଲାଗିବନି ନା ଝିଅ?
ସମସ୍ତେ ଆଳୁ ଖୋଜିବେ।
ସମସ୍ତେ ଆଳୁ ଖୋଜିବେ। ଆମ ଓଡ଼ିଶାରେ ଯେଉଁ ପ୍ରକାର ବି ତରକାରୀ ହଉ, ସେଥିରେ ଆଳୁଟା ନିହାତି ଦରକାର। ଆଳୁଟି ଲାଲ ହେଇକି ପାଚିଗଲାଣି, ଏବେ ତାକୁ କାଢ଼ି ନେବା। ତେଲରେ ଏମିତି ଭଲ ଭାବରେ ଛାଣିକି କାଢ଼ିଦେବା। ଆଳୁଟା ପୁରା ଲାଲ ହେଇକି ପାଚିଯାଇଛି ନା ରିଙ୍କି? ଦେଖନ୍ତୁ, ଆଳୁ ଭଜାଟି ହେଇଗଲାଣି। ଏବେ କଡ଼େଇରେ ତ ଅଳ୍ପ ତେଲ ଅଛି, ଆଉ ଅଳ୍ପ ଟିକେ ତେଲ ନେଇଯିବା। ଏବେ ସେଇ ତେଲରେ ଆମେ 2ଟି ତେଜପତ୍ର ଆଉ 3 ଖଣ୍ଡ ଡାଳଚିନି ଦେଇଦେବା। ଗୋଟା ମସଲା ତ ହେଇଗଲାଣି। ଏବେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜ ଟିକେ ଏବେ ଆମେ ଭଲରେ ଲାଲ କରିକି ପଚେଇବା। ପିଆଜରେ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଚିକେନରେ ଆମେ ଅଳ୍ପ ଲୁଣ ଦେଇଛେ, ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଲାଲ ହେଇକି ପାଚିଗଲାଣି। ଏବେ ସେଥିରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଏବେ ତାକୁ ପିଆଜ ସହିତ ଭଲରେ ଗୋଳେଇ ନେବା। ଚିକେନକୁ ଆମେ ଭଲସେ ଜାଳ ଦେଇକି ଭଲରେ କଷେଇବା ଯେପର୍ଯ୍ୟନ୍ତ ପାଣିଟା ନ ମରିଛି। ଏବେ ତାକୁ ଘୋଡ଼େଇବାନି। ଘୋଡ଼େଇ ଦେଲେ ପାଣି ବାହାରି ପଡ଼ିଲେ ଚିକେନଟା ସିଝିଲା ଭଳିଆ ହେଇଯିବ ଆଉ ତାର ଭଲ କଲର୍ ଆସିବନି। ତାର କଲର୍ଟା ଆସିବା ପାଇଁ ଆମେ କ'ଣ କରିବା ନା, ତାକୁ ଏମିତି ଖୋଲା ରଖିକି ଜୋରରେ ଜାଳ ଦେଇକି ଭଲ ଭାବରେ 4-5 ଥର ପର୍ଯ୍ୟନ୍ତ ଘାଣ୍ଟିବା। ଏବେ ଆଳୁ ପକେଇବା କି? ଆଉ ଟିକେ ଯାଉ।
ଆଉ ଟିକେ ଯାଉ, ବହୁତ ଟାଇମ୍ ଲାଗିବ ନା।
ହଁ, ଏଇଟା ଦେଶୀ ଚିକେନଟା, ଆଉ ଟିକେ ଅଧିକ ଟାଇମ୍ ଲାଗିବ ସିଝିବା ପାଇଁ। ତା କଲର୍ଟା ଆଗ ଆସୁ, ତାପରେ ଆଳୁ ପକେଇବା ନା। ଦେଖନ୍ତୁ, ଚିକେନରେ କେମିତି କଲର୍ ଆସିଲାଣି। ଏବେ ତାକୁ ଆହୁରି 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷେଇବା। ହାଲକା ହେଇ ଆସିଲାଣି। ବାସ୍ନାଟା କେମିତି ଆସୁଛି ରିଙ୍କି?
ବଢ଼ିଆ।
ବଢ଼ିଆ। ଏମିତି ତାକୁ ନ ଘୋଡ଼େଇକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷେଇବା। ଚିକେନଟିରୁ ଭଲ ଭାବରେ ପାଣି ମରିଗଲାଣି। ଏବେ ସେଥିରେ ଆମେ ଭଜା ଆଳୁକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଜମାରୁ 1 କପ୍ ପାଣି ଦେବା, ଯେମିତି କରେଇରେ ମସଲାଟା ଲାଗିଯିବନି। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ସିଝିବାକୁ ଛାଡ଼ିଦେବା।
ଦେଖନ୍ତୁ, ଚିକେନଟି ବହୁତ ବଢ଼ିଆ ଭାବରେ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଚିକେନ ଟିକେ ପାଣି ଦେହରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ଘୋଡ଼େଇକି ପୁରା ଧୀରେ ଧୀରେ ଜାଳ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ବସେଇକି ରଖିବା। ଦେଖନ୍ତୁ କେମିତି ଦେଖାଯାଉଛି ଚିକେନ୍ ତରକାରୀଟି, ଏକଦମ ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଚଟଣି ପତ୍ରକୁ ଦେଇଦେବା। ତାକୁ ଟିକେ ଏବେ ଗୋଳେଇ ନେବା। କି ବାସ୍ନା ରିଙ୍କି!
ବଢ଼ିଆ ବାସ୍ନା ହେଉଛି।
ଆଜି ଖାଇବାଟା ସୁପର ହବ।
ଆଜି ଖାଇବାଟା ବହୁତ ବଢ଼ିଆ ହେବ। ଝୋଳଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ବାସ୍ନାଟା ତ ବହୁତ ବଢ଼ିଆ ଆସୁଛି। ଏବେ ସମସ୍ତେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜାଳରେ ଟିକେ ବସିଥାଉ, ସିଝୁଥାଉ। କେହି ତ ଆସିନାହାନ୍ତି, ଆସନ୍ତୁ ସମସ୍ତେ ଖାଇବା ପାଇଁ। କ'ଣ କହୁଛ?
ଭଲ
ନହେଲେ ଥଣ୍ଡା ହେଇଗଲେ ଭଲ ଲାଗିବନି, ଆଉ ବହୁତ ଟାଇମ୍ ବି ଲାଗୁଛି ଚିକେନଟା ସିଝିବା ପାଇଁ। ପୁରା ଦେଶୀ ଚିକେନଟା ନା, ପୁରା ସିଝିବା ପାଇଁ ଟାଇମ୍ ଲାଗୁଛି। ହଁ, ହେଇଗଲାଣି।
ହେଇଗଲାଣି, ଅଳ୍ପ ହେଲେ ହେଇଯିବ, ସିଝିଗଲେ ଅଳ୍ପ ଜାଳରେ ଆଉ।
ଆଉ ଅଳ୍ପ ସମୟ ବସିକି ରହିଗଲେ ହେଇଯିବ। ଆଉ
ହଁ, ସମସ୍ତେ ଆଜି ଖୁସିରେ ଖାଇବେ ଆଉ।
ଦେଖିବା କ'ଣ କହୁଛନ୍ତି ଖାଇକି ସମସ୍ତେ।
ହଁ।
ଟେଷ୍ଟ ଯାହା ଲାଗୁଥିବ। ଆଉ ଦେଖନ୍ତୁ, ଚିକେନ୍ ତରକାରୀଟି ବଢ଼ିଆ ଭାବରେ ହେଇଯାଇଛି। ଏବେ ତାକୁ ଢାଳି ନେବା। ଦେଖନ୍ତୁ ଚିକେନ୍ ତରକାରୀଟି କେମିତି ଦେଖାଯାଉଛି, ପୁରା ଦେଶୀ ଚିକେନ୍। ଏବେ ଖାଇବାକୁ ବାଢ଼ିବା ସମସ୍ତଙ୍କ ପାଇଁ। ତମର ବଡ଼ କଦଳୀ ପତ୍ରଟେ କେତେ ବଡ଼ ହେଇଛି ନା ତା ଫାଳଟା। ରାମର ରହୁନି। ସେ ଛୋଟଟେ ପା, ତାର ଛୋଟ ପତ୍ର। ଆଜି ଦେଶୀ ଚିକେନ୍ ତରକାରୀ।
ଆଜି ରାମର ଓଡ଼ିଆ।
ହୁଁ, ରାମର ପ୍ରିୟ ତରକାରୀ ହେଲା ଚିକେନ୍।
ଦେଶୀ ଚିକେନ।
ରାମ, ଆଜି ବହୁତ ଭାତ ଖାଇବଟି?
ଏଟା ବହୁତ।
ଆଜି ଫୁଲ୍ ଦେଇଦେବି।
ଆଉ ଯୋଉଠି ଦିଅ, ଆଉ ଯୋଉଠି।
ଦେଶୀ ଚିକେନ୍ ଚାଖ ବବୁଲୁ, କ'ଣ ଲାଗୁଛି ତରକାରୀ? ଚାଖ ରାଜା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ବଢ଼ିଆ। ରାମ, take this chicken.
ହାଡ଼ ପିସ୍ ରାମ, ତମକୁ ଦେବି ଗୋଟେ ହାଡ଼ ପିସ୍।
ତାର ବଢ଼ିଆ ହାଡ଼ଟା ହେଲାଣି।
ନିଅ।
କରାଟ ପଳେଇଲାଣି।
ଚାଖ ରାମ, କ'ଣ ହେଇଛି?
ରାମ, ଏଇ ଦେଖ ରାମ, ଦେଶୀ ଚିକେନ କେମିତି ଲାଗୁଛି?
ଚିକେନ ଏକଦମ ବେଷ୍ଟ ହେଇଛି।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ଚିକେନଟା।
ବଢ଼ିଆ ହେଇଛି।
ସିଝିବା ପାଇଁ ଘଣ୍ଟେ ଲାଗିଲା।
ଦେଶୀ ଚିକେନ ବା।
ଘଣ୍ଟାଟେ ଲାଗିଲା ସିଝିବା ପାଇଁ।
ପୁରା ମଟନ ଲେଖା ଲାଗୁଛି।
ବବୁଲୁ, କେମିତି ହେଇଛି ତରକାରୀ?
ବେଷ୍ଟ ହେଇଛି।
ଆଳୁ
ବହୁତ ବଢ଼ିଆ ହେଇଛି।
ପୁରା ଦେଖ, ମଟନ୍ ପିସ୍ ପରିକା ହେଇଛି।
ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି।
ରାଜା, ତମକୁ କେମିତି ଲାଗୁଛି?
ଏକଦମ ବେଷ୍ଟ ହେଇଛି ତରକାରୀ।
ଆଜି ଆମର ଓଡ଼ିଆ ବୋହୂ ବେବି କିଚେନରେ ଦେଶୀ ଚିକେନ୍ ତରକାରୀଟି ବହୁତ ବଢ଼ିଆ ହେଇଛି, ସମସ୍ତଙ୍କୁ ଭଲ ମଧ୍ୟ ଲାଗିଲା। ଆପଣମାନେ କେବେ ଏମିତି ନିଆରା ପ୍ରୋସେସ୍ରେ ମସଲାଟି ବନେଇକି ବନେଇବେ ତରକାରୀଟି, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।